ଆଇଲି ବେଲେ କେତେ ସୁନ୍ଦର ଖାଉଛି। ଏଛିନି ଗଲି ଟିକେ ସୁଟିଂ କରିଦେଇଛେ, ମୁଇଁ ଆପଣମାନଙ୍କୁ ଦେଖେଇଦେମି ଭିଡ଼ିଓରେ। ଏଟା ବୁଇ ଲାଗି, ଏଟା ବାବୁ ଲାଗି। Hello everyone, good evening. ସନ୍ଧ୍ୟା ଟାଇମ୍ ଏଇଟା, ଆଉ ଏଇଟା ମୁଇଁ ବନଉଛେଁ ଫ୍ରେଞ୍ଚ ଫ୍ରାଏଜ୍ ଛୁଆମାନଙ୍କର ଲାଗି। ଦୁଇ ଜଣଙ୍କୁ ମୁଇଁ କହିଛେଁ କି ବହୁତ ବଢ଼ିଆ ଜିନିଷଟା, ତୁମକୁ ଯେନ୍ଟା ଭଲ୍ ଲାଗ୍ସି ସେଟା ମୁଇଁ ବନେଇଦେମି। ଆଉ ତୁମକୁ ଆଗରୁ ନାଇଁ କହେ, ବନାଲା ପରେ ଜାନବ ବୋଲି ଦୁଇ ଜଣଙ୍କୁ କହିଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ବନଉଛେଁ ଏଇଟା ଦୁଇପହରେ, ଦୁଇପହରେ ନାଇଁ, 5-6 ବଜିଥିଲାନ ଏଇଟା। ଆଉ ଏଇଟା ଦେଖୁନ୍, ମୁଇଁ ଆଲୁକେ ଏଇଟା ଟିକେ ସିଝେଇ ଦେଇଛେଁ, ଆଉ ଟିକେ ଶୁଖେଇଦେମି ଟିକେ ଏଥିରେ ଦେଇକରି ପଙ୍ଖାରେ। ଆଉ ତାପରେ ପୁରା ଶୁଖିଗଲା ପରେ ତାପରେ ବନାମା ଫେରେ ଆମେ। ତାପରେ ଏଇଟା ଦେଖୁନ୍, ପୁରା ଶୁଖିଗଲାନ ପୁରା, ବୋଲେ ଏଇଟା ପୁରା ଶୁଖିଗଲାନ, ପାଣି ଟିକେ ବି ନାଇନ, ପଙ୍ଖା ତଲେ ଶୁଖେଇଥିଲି। ଆଉ ତାପରେ ଏଟାକେ ଛାନିଦେମି, ଆଉ ତାପରେ ଜଷ୍ଟ ଏଇଟା ଟିକେ ଦେଇଦେମି ଆମର ଚାଟ୍ ମସଲା ଟିକେ। ଆଉ କାଣା କହେମି ପୁରା, କାରଣ ମୁଁ ବହୁତ ଦିନ ପରେ ଯାଇକିରି ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛେଁ। ଛୁଆମାନଙ୍କର ଦୁଇ ଜଣଙ୍କର ଦେହ ଭଲ ନାଇଁ ଥାଇ, ଆଉ ବୁଇକେ ଟିକେ ଭଲ ହେଲାନ, ବୁଇ ସ୍କୁଲ ଯାଉଛେ। ବାବୁ ତ ସ୍କୁଲ ନୁହେଁ ଯାଏ, ତାମାନେ 3-4 ଦିନ ହେଇଗଲାନ, 3 ଦିନ ହେଇଛି ତାର ସ୍କୁଲ ନାଇଁ ଯିବାର, ଆବସେଣ୍ଟ ହେଇଛି। ବୁଇକେ ବି ଜ୍ୱର ଆଣିଥିଲା, ବାକି ବୁଇକେ ଦିନେ ଆସିଲା, ତାପରେ ଛାଡ଼ିଗଲା, ସେ ଯାଉଛେ ସ୍କୁଲ। ଆଉ ସେ ଯେନ୍ଟା ବି ହୋମୱାର୍କ ସବୁଟା ମୁଇଁ ଘରେ କରିଦେଉଛେଁ ବାବୁକେ ଦୁଇ ଜଣଙ୍କୁ। ଆଉ କାଣା, ହଜବେଣ୍ଡକେ ବି ଆଜି ତାଙ୍କର ଏଇଟା ବି ହେଇଗଲା, ଝାଡ଼ା ବି ହେଇଗଲା, ଝାଡ଼ା ଜର ବାନ୍ତି ସବୁ, ତ ସେ ବି ଆଜି ଡ୍ୟୁଟି ନାଇଁ ଯାଇ। ତ ହେଥିଲାଗି ଭିଡ଼ିଓ ଗୁଡ଼ା ମୁଁ କରି କରିଥାଏ। ଆଜି ବି ଏଥିନି ସନ୍ଧ୍ୟାରୁ ହିଁ ଏଇଟା ଜଷ୍ଟ ଟିକେ ଟିକେ ଷ୍ଟାର୍ଟ କରିଛେଁ। ଜମା ଲେଖିଦେବୁ ଯେ ଇଆଡ଼େ ସିଆଡ଼େ ଦୁଇ ଜଣଙ୍କୁ ପଢ଼ଉଛେଁ, ଟାସ୍କ ତାଙ୍କର ଯେନ୍ଟା ବି ଦେଇଛନ୍ ହୋମୱାର୍କ ସେଟା କରୁଛନ୍ ସେମାନେ। ଆଉ ଏଇଟା ମୁଇଁ ଏଇସେନ୍ ଛାଣିଦେମି, ଏଇଟାକେ ଖାଇବେ ଟିକେ ଟିକେ। ଏଛିନି ଏଇଟା ବନେଇଥିଲି, ଅଟାର ଚକେଲକେ ଅଲଗା ଟାଇପ୍ର ଟିକେ ବନେଇଥିଲି, ତ ଗୁରସ୍ ଗୁରସା ଦେଇକିରି ସେଟା ଖାଇଲେ। ତାପରେ ଟିକେ ଟିକେ ଖାଇବେ, ତାପରେ ରାତିରେ ଫେର୍ କାଣା କର୍ମୁ ଯେ କିଏ ଜାଣିଛି। ତ ଠିକ୍ ଅଛି, ମୁଇଁ ଛାଣି ଦେସି। ହେଲା ହେଲା ହେଲା, କତ୍କି ନାଇଁ ଖାଉ ଲାଷ୍ଟ କେ। ବନ୍ଦ କରିଦେ। ଧର। ବାବୁ ଟିକେ ବଜେ ଖାଇବା ନା? କେନ୍ତା ଲାଗୁଛି ମା? କେନ୍ତା ଲାଗୁଛି? ଟାସ୍କ ଅଧା ଅଧା ଏଇଟା କହିଛନ୍, ଖାଇସାରିଲା ପରେ କରିବେ। ନାକ ନୁକା ସବୁ ଖାପି ସୁଜନ ଥଣ୍ଡା ହେଇଛି। Hello everyone, good morning. ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଟିକେ ଟିକେ ଭଲ୍ ହେଲୁନ। ମୋର ଦେହ ତ ଖରାପ ନାଇଁ ହେଇଥାଇ ବିଲକୁଲ ବି, ବାକି ସବୁ ତାମାନେ ଏକଲା କରବାକେ ପଡୁଥିଲା, କାହିଁକି ଛୁଆମାନଙ୍କର ଦୁଇ ଜଣଙ୍କର ଦେହ ଭଲ ନାଇଁ ଥାଇ। ବାବୁକେ ଦିନେ ଜ୍ୱର ଆସିଲା, ତାପରେ ତାର ଜ୍ୱର ଛାଡ଼ିଗଲା, ସେ ସ୍କୁଲ ବି ଯାଉଛେ। ବାବୁ ତ ସ୍କୁଲ ନୁହେଁ ଯାଉଥିଲେ, ଏଛିନି ପଢୁଛେ। ଟାସ୍କ ଯେନ୍ଟା ବି ହୋମୱାର୍କ ସ୍କୁଲରେ ଦଉଛନ୍, ବାବୁ ସେଟା ଘରେ କରୁଛେ। ଆଉ ବୁଇ କରିକରି ଆନସି, ମାନେ ସ୍କୁଲରୁ ସେ କରିକରି ଆନସି, ତାପରେ ମୁଇଁ ଯେନ୍ଟା ବି କରିସନ୍ କରିଦେସି ବାବୁକେ। ଆଉ ସ୍କୁଲରେ ବି ହ୍ୱାଟ୍ସଆପ୍ରେ ଏଇଟା ପଠଉଛନ୍ ବି, ତ ସେଥିରୁ ବି ଦେଖିକରି କରି କୁରା ଦେସି। ବାବୁକେ ଟିକେ ଭଲ୍ ଲାଗଲା, କାହିଁକି ରାତିରେ କେବେ ବି ସେ ଶୋଇ ନାଇଁ ପାରବାର୍। 5-6 ଦିନ ଭଲ୍ କରି ଶୋଇବାର୍ ନାଇଁ, କେନ୍ ହାତ ଚିବୁଛେ, କେନ୍ ଗୋଡ଼ ଚିବୁଛେ, କେନ୍ ମୁଡ୍ ଚିବୁଛେ ଥଣ୍ଡା ଲାଗି। ଆଉ ଜର ଆକ୍ଚୁଆଲି ସେଟା ନାଇଁ ଆସୁथे ବିଲକୁଲ ବି ଜର, ଖାଲି ଥଣ୍ଡା ହେଇଛେ, ଖାସୁଛେ ଟିକେ ଟିକେ, ଆଉ ନାକ ଟିକେ ଟିକେ ବାହାରୁଛେ। ତ ସେଥିର୍ଲାଗି ସେ ହାତ ଗୋଡ଼ ତାର ପେନ୍ ହଉଥିଲା, ତ ଭଲ୍ କରି ଶୋଇ ନାଇଁ ପାରୁथे କେବେ। ବେଲେ ସକାଳୁ ବି ଜଲ୍ଦି ଉଠବାର୍ ସେ ସ୍କୁଲ ଯିବାର୍ ଲାଗି, ତ ହେଥିର୍ଲାଗି ସ୍କୁଲ କେବେ ନାଇଁ ପଠଉଥାଇ, କାହିଁକି ରାତି ଭଲ୍ କରି ସେ ଶୋଇ ନାଇଁ ଥାଇ। ଆଉ ହାତ ଗୋଡ଼ ପେନ୍ ହଉଥିବା, ଭୟ ହଉଥିବା ଛୁଆମାନଙ୍କୁ ସ୍କୁଲ ପଠାବାକେ ଭଲ୍ ଲାଗେ। ବର୍ଷା ବି ହଉଛେ, ତ ହେଥିରେ ପଠାପଠି ନାଇଁ କରୁଥି। 5 ଦିନ 6 ଦିନ ହେଇଗଲାନ, 5 ଦିନ ଆଡ଼େ ହେଇଛେ। ତ ଭାବୁଛେଁ କାଲିଠାନୁ ସ୍କୁଲ ଯିବା। ଆଜି ଟିକେ ତାକେ ଭଲ୍ ଲାଗଲାନ। ଆଣ୍ଟିବାୟୋଟିକ୍ ନାଇଁ ଦଉଥାଇ ମୁଇଁ, କାହିଁକି ଜୋର ନାଇଁ ହଉଥାଏ, ଆଣ୍ଟିବାୟୋଟିକ୍ ନାଇଁ ଦଉଥାଇ। ବାକି ପଛେ ଦେଖିଲି ଯେ ତାମାନେ ଯେନ୍ତା ଖାସି ଟିକେ ଟିକେ ବସଲା, ଆଣ୍ଟିବାୟୋଟିକ୍ ନାଇଁ ଦେଲେ ଖାସି ବି ନାଇଁ ଛାଡ଼େ, ଜହ ବଢ଼ି ଆସି। ତ ଫେର୍ ଆଣ୍ଟିବାୟୋଟିକ୍ ଷ୍ଟାର୍ଟ କରିଦେଲି କାଲକା। ତ ଆଜି ଟିକେ କଣ୍ଟ୍ରୋଲ ହେଇଛି, ଆଉ ଆଜି ପୁରା ଠିକ୍ ଅଛେ, ଭଲ ଲାଗୁଛି ନା? ଭଲ ଅଛି ନା? ତାକେ ଟିକେ ଭଲ ଲାଗୁଛେ ବୋଲେ ସିଆଡ଼େ ଯେନ୍ଟା ବି ହୋମୱାର୍କ ଦେଇଛନ୍, କାଲି ଯେନ୍ଟା ଦେଇଥିଲେ ସେଟାକେ ଆଜି କହିଦଉଛେ, ଆଉ ଆଜି ଯେନ୍ଟା ଦେବେ ସେଟା ବାବୁ ବହି ଆସିଲା ପରେ ଫେର୍ ଦୁଇ ଜଣ ମିଶିକରି ଏକା ସାଙ୍ଗେ କରିବେ। ଏଇଟା ମୁଁ ପୂଜାପୂଜି କରି ସାରିଲି, ଖାଇବି ସାରିଲିନ। ଆଉ ତୁନ୍ ତୁନା ବି ଅଛି, ତାମାନେ ଆମର ମାଛ ଅଛେ, ଚିକେନ୍ ଟିକେ ଅଛେ, ତ ସେଟାକେ ଗରମ କରିଦେମି। ଆଉ ହଜବେଣ୍ଡ କିଛି ରାନ୍ଧବୁ ନାଇଁ ବୋଲୁଥିଲେ, ବାକି ଦାଲ୍ ଟିକେ ରାନ୍ଧମି, କାହିଁକି ତାଙ୍କର ପେଟ୍ ଟିକେ ଖରାପ ଥିଲା, ତ ତାଙ୍କର ପେଟ୍ ବି ଭଲ ନାଇଁ ଥାଇ, ଝାଡ଼ା ଝୁଡ଼ି ହଉଥିଲା ତାକୁ। ତ ହେଥିଲାଗି ଦାଲ୍ ଟିକେ ରାନ୍ଧମି। ଦାଲ୍ ଟିକେ ବସେଇଛେଁ, ମୁସୁରୀ ଦାଲ୍ ଟିକେ ବସେଇଛେଁ। ଆଉ ଆଜି ଟାଇମ୍ ଅଛେ, ତ ହେଥିଲାଗି ଏଥିରେ ବସେଇଛେଁ। ନହେଲେ ମୁଁ ପ୍ରେସର କୁକର୍ରେ ହିଁ ଦାଲ୍ ସିଝେଇ ଦେସି ଆଉ ପରଜି ପୁଜା ଦେସି, ଯେନ୍ ଦାଲ୍ ଜଲ୍ଦି ହରବର ଥିଲା ବେଲେ। ଆଉ କେନ୍ ରାନ୍ଧିଲେ ଟିକେ ବେଶୀ ଭଲ ଲାଗ୍ସି, ତ ଆରାମସେ ସିଝବା ସେଟା। ଆଉ ପ୍ରେସର କୁକର୍ରେ ରାନ୍ଧିଲେ କାଣା କି ଜବରଦସ୍ତି ସିଝେଇ ଦେବା ଏଇଟା ସେଟାକେ ସାଙ୍ଗେ ସାଙ୍ଗେ, ତ ଟିକେ ଟେଷ୍ଟ ଟିକେ ନାଇଁ ଲାଗେ, ତ ଭଲ ଲାଗ୍ସି, ଏନ୍ତା କିଛି ଖରାପ ନାଇଁ ଲାଗେ। ହଜବେଣ୍ଡ ତ କହେସନ୍ କି ପ୍ରେସର କୁକର୍ରେ ଆଣିଛୁ କେନ୍ ଲାଗବାର ବୋଲସନ୍, ସେ ଦାଲ୍ ବି ଖାଇଦେସନ୍, ଜାନି ନାଇଁ ପାରନ୍। ଆଉ ମୁଁ ସବୁଦିନ ପ୍ରେସର କୁକର୍ ହିଁ ବଢ଼ବାକି ସବୁ ଦାଲ୍ ରାନ୍ଧସି। କେବେ କେବେ ଟାଇମ୍ ଯଦି ଥିବା ବେଲେ ଏନ୍ତା ସୋଚ୍ ଖୁରି ନାଇଁ ହେଲେ କରେଇରେ ସିଝାସି ହେନ୍ସିଟା ବି। ତ ବସେଇ ଦେଇଛେଁ, ଭାତ ହେଇଗଲାନ, ଭାତ ଏଇଟା ହେଲାନ, ତ ଦାଲ୍ ବସେଇଛେଁ। ଦାଲ୍ ଟିକେ ଖାଲି ରାନ୍ଧମି, ମୁସୁରୀ ଦାଲ୍, ପିଆଜ ଫିଆଜ ଦେଇକରି ସବୁ ମସଲା, ଏ ମସଲା କିଛି ନାଇଁ ଦିଏ, ପିଆଜ, ଲେସୁନ, ମିର୍ଚା, ଧନିଆ ପତ୍ର, ଟମାଟର ଦେଇକରି ସେଟାକେ ପରଜି ପୁଜା ଦେମି। କପଡ଼ା ଆଜି ବି ଥିଲା, ତ କପଡ଼ା 2 ଦିନ ହେଲା ଅନେକ କାଚିତେ, ଛୁଆମାନଙ୍କୁ ଭଲ ନାଇଁ ଲାଗୁଥାଏ। ଛୁଆମାନଙ୍କୁ କାଣା କି ବାବୁକେ ଭଲ ଲାଗୁଥାଏ, ସବୁବେଳେ ଦେଖବାର୍କେ ପଡ଼େ। ତ ଛୁଆ ତାମାନେ ଡ୍ୟୁଟି ଯିବେ, ହଜବେଣ୍ଡ ଡ୍ୟୁଟି ଯିବେ ବେଲେ ଆଉ ସେଥିଲାଗି ଟିକେ ହରବର ତରବର ରଖି ଦଉଥିଲି। ଆଉ ୱାସିଂ ମେସିନ୍ଟା ବି ଚଲଲାନ, ବାକି ତାର ସେଦିନ ସଜେଇ ଆସିଥିଲେ ଆଉ ହଜବେଣ୍ଡ ସେଦିନ ପାଶୋରି ଦେଲେ କି ଡ୍ରେନ୍ ଆକ୍ଚୁଆଲି ହେଇଯାଉଛେ ୱାସିଂ ମେସିନ୍ରେ, ଯେନ୍ ଆମର ସ୍ପିନ୍ଟା ଠିକ୍ କାମ ଦଉଛେ, ବାକି ପାନି ଯଦି ରଖିବେ ଟିକେ ବେଲେ ତାମାନେ ସେ କପଡ଼ା ଧୋଇ ହେଲା ବେଲେ ଡ୍ରେନ୍ ହେଇଯାଉଛେ ପାଣିଟା। ତ ପାନି ରହବା ତ ସେଦିନ ସେଥିଲାଗି ଆଉ ଦିନେ ଫେର୍ ଡାକବାର୍କେ ପଡ଼ବା। ସେଦିନ ଯାଇଥିଲେ, ସେ ପାଶୋରି ଦେଲେ, ସେ ଡ୍ୟୁଟି ଯାଇଥିଲେ, ତ ଯେନ୍ ସଜେଇ ଆସିଥିଲେ ସେମାନେ, ତ ସଜେଇକରି ଗଲେ। ମୋଟର ଖରାପ ଥିଲା କାଣା ଯେ ସେଥିଲାଗି ସ୍ପିନ୍ ଖାଲି ଚଲୁଥିଲା ଆଉ ୱାସିଂଟା ନାଇଁ ଚଲୁଥାଏ, ୱାଶ ନାଇଁ ହେଇପାରୁଥାଏ। ତ ସେମାନେ ସଜେଇ ସୁଜା ଗଲେ, ବାକି ଚଲୁଛେ, କିନ୍ତୁ ପାଣିଟା ଡ୍ରେନ୍ ହେଇଯାଉଛେ ବୋଲେ ଆଉ ଦିନେ ଫେର୍ ତାକୁ ଡାକବାର୍କେ ପଡ଼ବା ଲେଖା ଲାଗୁଛେ। ହଜବେଣ୍ଡ କରି କୁରା ଦେଖିଲେ ନ, ତାଙ୍କର ଦ୍ୱାରା ନାଇଁ ହେଲା। ତାପରେ ଫେରି ସେଇ ପାଣି ଡ୍ରେନ୍ ହଉଛେ। ପାଣି ଆଗ ଟିକେ ବେଶୀ ଡ୍ରେନ୍ ହେଇଯାଉଥିଲା, ଏଥିନ୍ ଟିକେ ବେଶୀ ଟିକେ କମିଛେ, ବାକି ଡ୍ରେନ୍ ହେଇଯାଉଛେ। ତ ସେଥିଲାଗି ଡାକିଛନ୍ ସେ ତାକୁ, ଆଉ ଦିନେ ଆସିବେ ସେମାନେ, ସକାଳୁ ଯେନ୍ଟା ବି ଥିବା ସେଟା କରିବେ। ଆଉ କାଣା କହିମି, ତ ମାନେ ଆଜି ଟିକେ ମତେ ଭଲ ଲାଗୁଛେ। ଆଉ ଛୁଆମାନଙ୍କର ଦେହ ଭଲ ନାଇଁ ଥିଲା କି ନିଜର ଦେହ ଖରାପ ଥିଲେ କି କିଛି ନାଇଁ ଲାଗେ, ବାକି ଛୁଆମାନଙ୍କୁ ଭଲ ଲାଗୁଥିବା ତ ଭଲ ଲାଗେ, ହଜବେଣ୍ଡ ବି ଭଲ ଲାଗୁଥାଏ। ତ ମତେ ଭିଡ଼ିଓ ଗୁଟା କରବାକେ ବିଲକୁଲ ମାନେ ଭାବୁ ବି ନଥାଇ କି ମୁଇଁ ଭିଡ଼ିଓ ବନାସି ଏନ୍ତା ସେନ୍ତା କି ମତେ ତାମାନେ ମୁଇଁ ପାଶରି ଦେଲି। ମତେ ୟୁଟ୍ୟୁବରେ ମୁଇଁ ମତେ ଭିଡ଼ିଓ ବି ଅପଲୋଡ଼ କରବା ଅଛି, ମୁଇଁ ଗୋଟେ ୟୁଟ୍ୟୁବର ଆମେ ବି ପାଶରି ଦେଇଥିଲି। ମତେ ତାମାନେ ମତେ ଟିକେ ବି ଇଣ୍ଟରେଷ୍ଟ ନାଇଁ ଲାଗେ, ଭୟ ଲାଗୁଥିଲା କାହାକେ। ଆଉ ନିଜକୁ ବନାଉଥିଲା ବି ବନେଇ ହେସି, କାହିଁକି ଟିକେ ନିଜରଟା ଅଲଗା, ବାକି ଛୁଆମାନଙ୍କୁ ବନାବା ସ୍କୁଲ ଯାଇ ପାରବାନି, ଭିଡ଼ିଓ କାଣା ବନାବ। ଆଉ କାମ ସବୁବେଲେ ତାମାନେ ଥଣ୍ଡା ଥୁଣ୍ଡି ଦେଲେ ଛୁଆମାନେ ଜାଣିଥିବେ କେନ୍ ସେଟା ଖାନ୍ ନାଇଁ, ଜବରଦସ୍ତି ମୁଇଁ ତାମାନେ କେତେ ତରସରେ ମେଡ଼ିସିନ ଦେବାର୍ ଲାଗି ଖୁଆଏ ସେଟାକେ। ଆଜି ଟିକେ ଖାଇଛେ ଭଲ କରି, ନହେଲେ ପୁରା ଜବରଦସ୍ତି ଖୁଆବା ଲାଗି ଖଣ୍ଡେ ଖୁଆଇ ଟିକେ ଖୁଆଇ ଦିଆଁ, ସିଆଡ଼େ ଯାଏ, ଫେର୍ ଆଡ଼େ ଗଲେ ସେ ଟିକେ ଅଟକ ଟିକେ ଅଟକ ବୋଲଥେନ ସବୁବେଲେ। ଆଉ ଆଜ ଟିକେ ତାକେ ଭଲ ଲାଗଲାନ। ଆଉ ସ୍କୁଲ ପଠେଇଥିଲେ ବି ହେଇଥିତା, ବାକି ଆଜ ଦିନକ ଦେଖୁଁ ବୋଇଲେ ହଜବେଣ୍ଡ ବି ଆଉ ମୁଇଁ ବି କାଲି ପଠାଇ ବୋଲି ଭାବୁଛେଁ। ତ କାଲି ସ୍କୁଲ ଯିବା। ବୋଇ ଟିକେ ସକାଳୁ ଉଠିଲା ପରେ କଦରୁଛି, କଦରୁବାର ନାଇଁ, ବାକି ବାବୁ କେବେ ଯିବ, ବାବୁ ମତେ ଖାଲି ପଠଉଛ, ବାବୁ କେବେ ଯିବା, ବାବୁ କେବେ ଯିବା ବୋଲছে। ବୋଲେ ମୁଇଁ କହିଲି ତୋତେ ଭଲ ଲାଗୁଥିଲା ତୁଇ ତ ନାଇଁ ଯାଉ ହେନ୍ତା, ବାବୁ ବି ଭଲ ଲାଗବା, ବାବୁ ନାଇଁ ଯା, ତୁଇ ଯିବୁ, ଆଉ ଯେତେବେଳେ ବାବୁକେ ଭଲ ଲାଗବା ଫେର୍ ଯିବା ବୋଇଲୁ ବୋଲେ ହଁ ବେଲା। ଆଉ ଆକ୍ଚୁଆଲି ବଢ଼ିଆ ବି ପଢ଼ୁଛେ ଟିକେ, ଦୁଇ ଜଣ ବଢ଼ିଆ ପଢ଼ସନ୍, ତ ତାଙ୍କର ମ୍ୟାଡ଼ାମ୍ ବି ଟିକେ ତାଙ୍କର ଏଇଟା କରସନ୍, ବେଶୀ ତାରିଫ କରସନ୍, ତ ସେମାନେ ଟିକେ ନାଇଁ କଦରିବାର ନ। ଆଉ ବୁଇକେ ମନିଟର ବି କରୁଛନ୍ ସ୍କୁଲରେ ମାନେ ସବୁଆଡ଼ୁ। ଆଉ ତାଙ୍କର ମ୍ୟାଡ଼ାମ୍ ବି କହୁଥିଲେ, ଆମକୁ ଭେଟ ପଡ଼ିଥିଲେ କହୁଥିଲେ ଭଲ ପଢ଼ୁଛନ୍ ଦୁଇ ଜଣ ବୋଲିକରି। ତ ଠିକ୍ ଅଛି ପରି ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଦେଖୁଛେ ଆମେ କେତେ ଦିନ କେତେ ଦୂର ତକ୍ କଣ୍ଟିନ୍ୟୁ ମୁଇଁ କରିପାରୁଛେଁ ଯେ। ଠିକ୍ ଅଛି ପରି ମୁଁ ରନ୍ଧାବଢ଼ା କରସି, ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେମି। ମା ଫୋନ୍ କରିଥିଲେ ଏଥିନି ଟିକେ ଆଗରୁ, ମୁଇଁ ଗାଧେଇ ଯାଇଥିଲି, ଫୋନ୍ କରିଥିଲେ ଯେ ବାବୁ ପଢ଼ୁଥିଲା ନାଇଁ ଉଠି, ମା ସାଙ୍ଗେ ଟିକେ କଥା ହେଇଦେସି। ଆଉ ସୁମି ବି ପଲାଲାନ ସିଆଡ଼େ ହାଇଦ୍ରାବାଦ, ତ ମାକେ ଭଲ ଲାଗବାନି ଏକଲା, କାଁ କରିବେ, ସେ ରନ୍ଧାବଢ଼ା ଜଲ୍ଦି କରିଦେଉଛନ୍ ବେଲେ କାଁ କରିବେ, ଖାଲି ଘରେ ବାକି ବୋର୍ ହେଇଯାଉଛନ୍ ସେ। ତ ଏଥିଲାଗି ଏଇଟା ଫୋନ୍ କରିଥିଲେ, ମା ସାଙ୍ଗେ ଟିକେ କଥା ଲାଗିଦେସି, ତାପରେ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେମି। ସଲା ଗୋଡ଼ ହାତ ଟିକେ ପାଲଟି ଦେବୁ, ଚାଲ ବନ୍ଦ କରିଦେ ଏଇଟା, ଗୋଡ଼ ହାତ ଧୋଇଦେମି ଚାଲ। ଦାଲଟା ଦେଖୁନ୍ ସିଝି ଯାଇଛି ଏଇଟା ପୁରା ବଢ଼ିଆ କରି। ଏଇଟା ମୁଇଁ ସବୁ କାଟି କୁଟା ଦେଲିନ, ପିଆଜ, ରସୁଣ, ମିର୍ଚା, ଏଇଟା ମୋର କଡ଼ି ପତ୍ତା ଟିକେ ଦେମି ଆଜି, ମୁଇଁ କେବେ ନାଇଁ ଦିଏ ମସୁରୀ ଦାଲ ଥି, ବାକି ଆଜି ଦେମି। ଆଉ ଏଇଟା ତେଲ ବସେଇ ଦେଇଛେ, ତେଲଟା ଗରମ ହେଇଗଲା ପରେ ପରଜି ଦେମି। ଆଉ ବୁଇ କହିଛେ ମତେ ନେଇଯିବ ବୋଲି, ବାବୁ ବି ଆସବା ନେଇ ବୋଲି କହିଛେ, ତ ଯିମୁ। କାରରେ ତ ଯିବାର ଅଛି, ବର୍ଷା ହଉଛେ ବାହାରେ, ବାକି କାରରେ ତ ଯିବାର ଅଛି।
ତ ବାବୁ ବି ଯିବା ସାଙ୍ଗେ ସେ ଟାସ୍କ ସବୁ ତାର ଯେନ୍ଟା ବି ଦେଇଥିଲି କାଲିର ସାରିଲାନ। ଆଜି ବି କହୁଥିଲା କି ଦେଖିଲେ ତ ହ୍ୱାଟ୍ସଆପ୍ ପଠେଇଛନ୍ କେ ଆମର ହିନ୍ଦୀ ସାର୍ କି କେନ୍ ସାର୍ ଯଦି ପଠେଇଦେବେ ବୋଲେ ସେଟା ବି କହିଦେଇଥିମି, କାହିଁକି ବାବୁ ବୁଇ ଆସିଲା ପରେ ମୋତେ କମ୍ ହୋମୱାର୍କ ପଢ଼ବା ବୋଲିକିରି। ବାକି ନୁହେଁ ପଢ଼ାନ୍ ତାଙ୍କର ସାର୍ ମ୍ୟାଡ଼ାମ୍ କେହି ବି ନୁହେଁ ପଠାନ୍, ତ ହେଥିଲାଗି ସେ ନାଇଁ ଲେଖି ଆଉ ସେ ଗୋଡ଼ ହାତ ଧୋଇକିରି ପାଲ୍ଟି ଦଉଛେ। ତାପରେ ହଜବେଣ୍ଡ ଆସିବେ, ହଜବେଣ୍ଡ ଖାଇଦେବେ, କାହିଁକି ସେ ବୁଇକି ଆଣି ଦେସନ୍, ଛାଡ଼ି ଦେସନ୍, ଛୁଆମାନଙ୍କୁ ଆନିକରି ଛାଡ଼ି ଦେସନ୍, ତାପରେ ସେ ଡ୍ୟୁଟି ପଲାସନ୍ ଡାଇରେକ୍ଟ। ତ ସେଥିରେ ସେ ଖାଇକରି ହିଁ ଯିବେ। ଆଉ ଆସିଲା ପରେ ଛୁଆମାନେ ଆସିଲା ପରେ ଆମେ ଖାଇମୁ। ବି ମୋତେ କହୁଥିଲା ତମେ କେବେ ବି ମୋତେ ଡାକବା ନାଇଁ ମାମା ବୋଲି କହୁଥିଲା, ତ ଭାବୁଛେ ଆଜି ଡାକିଥିମି। ଆଉ ସେଥିଲାଗି ଏଇଟା ପହିଲା ପହଞ୍ଚି ପୂଜା ଦେସି। ଆଉ ତାପରେ ଯେନ୍ଟା ବି ତୁନ୍ ମାନେ ଫ୍ରିଜରେ ଅଛି, ଚିକେନ୍ ଟିକେ ଅଛି, ମାଛ ଟିକେ ଅଛି, ଆଉ ମିଲାର କାଲି ରାନ୍ଧିଥିଲି ସେଟା ବି ଅଛି, ତ ସେଟାକେ ଗରମ କରିଦେମି। ଗୋଡ଼ ଧୋଇଲୁ? ସେ ଗୋଡ଼ ହାତ ଧୋଇକରି ଆସିছে। ଆମର ପୂଜା ଗାଧି ନେଇ ତ ମୋତେ ପଚାରୁଛି ପୂଜା କଲେ କିଛି ନାହିଁ ଆଜ୍ଞା ବୋଲି ମୋତେ ପଚାରୁଛି। କିଛି ନାହିଁ ବାପା, ଯା ହାତ ଟିକେ ଧୋଇଦିଅ, ପୂଜା କର ଯା। ତ ସେ ପୂଜା ପୂଜି କରବା। ଆଉ ମୁଇଁ ଇଆଡ଼େ ପହିଲା ପଚି ପୂଜା ଦେସି, ତାପରେ ମୁଇଁ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ତୁନ୍ ତୁନାକେ ଗରମ କରିଦେମି। ଟାଇମ୍ ହେଇଗଲାନ, ହଜବେଣ୍ଡ ଆସିବେ ଏଛିନି ଖାଇବାର୍ ଲାଗି। ମୁଇଁ ଆକ୍ଚୁଆଲି କେତେବେଳକୁ ରାନ୍ଧି ସାରିଥିନ, ବାକି ସିଆଡ଼େ ବାବୁକେ ପଢ଼ଉଥିଲି, ପାଖେ ବସିକି ଯଦି ଡାକିଦେମି ବୋଲେ ସାଙ୍ଗେ ସାଙ୍ଗେ ଲେଖିଦେସି ସେ, ଆଉ ଯଦି ଇଆଡ଼େ ପଲେଇବା ବୋଲେ ବଇଥିବା ଆଉ ଫେର୍ ଟିକେ ଅଟକି ଅଟକି ଲେଖୁଥିସି। ତ ପହିଲା ସିଆଡ଼େ ଦେଇଦେଲି। ଆଉ ଇଆଡ଼େ ଯଦି ମୁସୁରୀ ଦାଲଟା ବି ସାଙ୍ଗେ ସାଙ୍ଗେ ଆଗରୁ ରାନ୍ଧିଥିଲେ ଭଲ୍ ନାଇଁ ଲାଗେ, ତ ସାଙ୍ଗେ ସାଙ୍ଗେ ରାନ୍ଧିଲେ ଟିକେ ବେଶୀ ଟେଷ୍ଟ ଲାଗ୍ସି ଗରମ ଗରମ। ତ ସବୁ କାମ ସରିଲା, ତାପରେ ଏଇଟା ପଡ଼ିଯାଉଛେ 1:30 ବଜା ପାଖାପାଖି ପଡ଼ିଥିଲା। ଠିକ୍ ଅଛି, ହଜବେଣ୍ଡ ଆସିବେ, ଗରମ ଗରମ ଥିବା ଖାଇବେ। ଠିକ୍ ଅଛି, ଫିର୍ ମୁଇଁ ରାନ୍ଧି ଦେସି, ତାପରେ ଫିର୍ ମୁଇଁ ଆପଣଙ୍କ ସାଙ୍ଗେ ବାଟେ ଗଲା ବେଲେ କଥା ହଉଛେ। ଚକେଲ ପିଠା ଏଇଟା ଦୁଇଟା ରଖିଛେଁ, ବିଲେଇ ଇନକେ ଆଏସି ପାଖ୍କେ, ଆମର ବାଟକେ ଆଏସି, ତ ତାକେ ଦେମି ବୋଲିକିରି ଏଇଟା କହିଦେଇଥିଲି ସକାଲେ। ଆଜି ସକାଲେ ଚକେଲ ପିଠା କରିଥିଲି, ତ ବିଲେଇ ନୁହେଁ ଆସେ, ବିଲେଇ ଆଇଲେ ଏଇଟା ଦେଇଦେମି। ଦେଖୁନ୍, ଦାଇଲଟା ହେଇଗଲା, ପୁରା ମସ୍ତ ସେଣ୍ଟ ହଉଛେ। ଆଉ ଏଇଟା ମୁଇଁ ଭାତ ଏଇଟା ବାଢ଼ିଛେଁ ଆମର କେଞ୍ଚୁକେ ଦେବାର୍ ଲାଗି। ଚାଲୁନ୍ ତାକେ ଦେଇଦେମା। ଦେଖିବେ ସେ କେନ୍ତା ଖାଇସି, ପାଖେ ଥିଲେ ନାଇଁ ଖାଏ, ଇଆଡ଼େ ପଲେଇ ଆସିଲେ ଖାଇସି, ବହୁତ ଚାଲାକ। ସିଆଡ଼େ ମୁଁ କହିଛି ଏଇଟା ଖାଇଦେବା। ସେ ଟିକେ ତାର ପାଖେ ଥିଲେ ଖାଏନି, ତମେ ଜାନି ପକାସି। ଆଉ ଟିକେ ଇଆଡ଼େ ପଲେଇ ଆସିକିରି ମୁଇଁ ଦେଖୁଥିସି ଖାଉଛି କି ନି ବୋଲିକିରି, ବଢ଼ିଆ ଖାଏସି। ପହେଲା ପହେଲା ଆମେ ରଖିଥିଲୁ ମାସେ 2 ମାସ ତ ବିଲକୁଲ କିଛି ବି ନାଇଁ ଖାଇଲା। ଏଥର ଆମର କେନ୍ ଯାଇଥିଲି ମୁଇଁ ଛୁଟିରେ, ତ ହେ ଟାଇମ୍ରେ ଟିକେ ଟିକେ ଖାଉଛେ। ହଜବେଣ୍ଡ ଆମେ ଥାଇ ବେଲେ କେବେ ଭାତ କେବେ ମେସ୍ରୁ ଆଣିଲେ ଦିଅନ୍, ନହେଲେ ଚୁଡ଼ା ଦେଇ ଦିଅନ୍, ତ ଚୁଡ଼ା ବି ଖାଏସି। ବେଲେ ମୋତେ କହିଲେ ହଜବେଣ୍ଡ କି ଏଥର କେଞ୍ଚ ଖାଇଲାନ, ଆଉ ମୁଇଁ ଦେଖିଲି ଖାଇବାଟା ବି ଦେଖିଛେଁ ବୋଲି ମୋତେ କହିଲେ। ବେଲେ ଯେବେ ମୁଇଁ ଇନକେ ଆସିଲି ଦେଇଦେଲି ଏତ୍କେ ଭାତ। ଭାତ ବି ଖାଏସି ସେ, ଭାତ ଆଉ ଚୁଡ଼ା ଖାଏସି, ଅଲଗା କିଛି ନାଇଁ ଖାଏ। ତ ଏଟା ଭାତ ଦେଲି ବେଲେ ନାଇଁ ଖାଇଲା, ମାନେ ମୁଇଁ ଇଆଡ଼େ ପଲେଇ ଆସିଲେ ପଛେ କେତେବେଳେ ଖାଏ, ଆଉ ଯେତେବେଳେ ଯାଇକି ଦେଖେ ମୁଇଁ ବେଲେ ସେ ଭାତ ସରିଯାଇଥାଏ, ବେଲେ କେତେବେଳେ ଖାଇଲା ଯେ ମୁଇଁ ଜାଣି ନାଇଁ ପାରେ। ତ ଦିନେ ଅଟକି ଟିକେ ଦେଖିଲି କଲେ କଲେ ଠିଆ ହେଇକରି, ତ ଆରାମସେ ଖାଉଥିଲା। ମତେ ଏତେ ଖୁସି ଲାଗଲା ଯେନେ କହନ, ଖାଉଥିଲେ ବହୁତ ଖୁସି ଲାଗ୍ସି ଦେଖିଲେ। ଯେନେ ବି ଦେଲେ ଖାଇଦେସି ସେ, ମାନେ ଜହ ନାଇଁ ଖାଏ, ଟିକେ ଟିକେ ଖାଏସି, ମାନେ ଗୁଡ଼ା ତ ଏତ୍କି ଭାତ ଦେଇଦେଲେ ଖାଇଦେବା, ଫେର୍ ଆର ବେଲେ ଟିକେ ଦେଲେ ସେଟା ଖାଇବା। ଆଉ ସବୁଦିନ ବି ମାନେ ନାଇଁ ଖାଆନ୍ତି ମାନେ। ଦାଲଟା ହେଇଗଲା ନା, ବନ୍ଦ କରିଦେସି। ଟିକେ ଦେଖାମି ଏଇଖିନି ବୋଲୁଥିଲି କେନ୍ତା ଖାଇବା ଆଜି ବୋଲେ ସେ ମୋର୍ ଆଡ଼େ ଦେଖୁଛେ, ମୁଇଁ କ୍ୟାମେରା ଦେଖେଇଛି ମାନେ ମୋର୍ ଆଡ଼େ ଦେଖୁଛେ, ସେ ଜାନି ପକାସି ମାନେ ଖାଇଲା। ତ କେତେ
ତାକେ ଦେଖୁନ୍, ମୁଇଁ ପାଖେ ଥିଲି ବେଲେ ନାଇଁ ଖାଉତେ, ଜାନୁଥିଲା କି ପାଖେ କିଏ ଗୋଟେ ଅଛନ୍ ବୋଲିକରି। ଆଉ ଟିକେ ଯେନ୍ତା ସିଆଡ଼େ ମୁଇଁ ପଲେଇ ଗଲି ବେଲେ ଏଇଟା ଆରାମସେ ଖାଉଛି। ଏଇଟା ମୁଇଁ ଆସିକି ଟିକେ ସୁଟିଂ କରିଦେଇଛେ। ମୋତେ ବହୁତ ବଢ଼ିଆ ଲାଗ୍ସି ଦେଖିଲେ। ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ ସିଓର ବତାବେ ଦେଖିଲେ କେଞ୍ଚ ଖାଇବାରଟା। ଆଉ ଦେଖୁନ୍, ଗୁଟେ ଗୁଟେ କରି ଖାଏସି ପୁରା ଟିକେ ଟିକେ। ଆଉ ଯେତେ ଦେଇଛେ ଭାତ ହେତ୍କି ବି ନାଇଁ ଖାଏ, ତାମାନେ ରଖିଥିବା। ଆଉ ଲାଷ୍ଟକେ ଏଟାକେ ପୁରା ସେନ୍ତା କରିକିରି ପିଠଉ ବନେଇ ଦେସି, ପୁରା ଟିକେ ଚୁଟକା ଦେବା।
ଆଇଲି ବେଲେ କେତେ ସୁନ୍ଦର ଖାଉଛି। ଏଛିନି ଗଲି ଟିକେ ସୁଟିଂ କରିଦେଇଛେ, ମୁଇଁ ଆପଣମାନଙ୍କୁ ଦେଖେଇଦେମି, ଭିଡ଼ିଓରେ ଆଡ଼୍ କରିଦେମି, ତ ଦେଖିବେ ଆଉ କେନ୍ତା ଲାଗଲା କେଞ୍ଚ ଖାଇବାଟା। ଯେନ୍ମାନେ ଦେଖିଲେ ଆଉ ଯେନ୍ମାନେ ଦେଖିଥିବେ ତାକୁ ତ କିଛି ନୂଆ ନାଇଁ ଲାଗେ, ବାକି ଆମେ କେବେ ଦେଖି ନାଇଁ ଥାଇ। ତ ଯେବେ ମୁଁ ପହିଲା ଦେଖିଲି ମୋତେ ଏତେ ଖୁସି ଲାଗଲାନି କଣ। ମୁଇଁ ବଡ଼ ବାକି ଯେବେ ବି ଖାନା ଦେସି ଟିକେ ଅଟକିସି, ତାପରେ ଯେତେବେଳେ ଖାଇବାଟା ଷ୍ଟାର୍ଟ କରା ତାପରେ ପଲେଇ ଆସି, ଟିକେ ଅଟକିସି କଲେ କଲେ ବେଲେ ସେ ଖାଏସି ଏତେ। ଆଉ ଇଆଡ଼େ ଯଦି ପଛାଡ଼େ କହିଥିବା ସିଆଡ଼େ ମୁଁ କହିଥିବା ସାଙ୍ଗେ ସାଙ୍ଗେ ଖାଏସି, ଆଉ ଯଦି ଇଆଡ଼େ ମୁଁ କହିଥିବା ଖାଏନି କମ ସହଜେ, ଟିକେ ଲୁକିକି ଦେଖ୍ସି ମୁଇଁ। ଆଉ ମୋତେ ବଢ଼ିଆ ଲାଗ୍ସି ଦେଖବାର୍ ଲାଗି, ତ ଏଥିରେ ମୁଇଁ ଟିକେ ସୁଟିଂ କରିଦେଲି ଏଇଟା। ଆଉ ଫେର୍ ଏଇଖିନି ବାହାରମୁ ଆମେ, ଦାଲ୍ ହେଇଗଲାନ, ବାକିଟା ଗରମ କରିଦେମି ଆମେ। ହ୍ୟାଲୋ ବାବୁ, ରେଡ଼ି ହେଇଗଲାନ ନେଇଯିବାର୍ ଲାଗି ବୁଇକେ। ହଁ ବାବୁ, ତ ଟାସ୍କ ସବୁ ସାରିଦେଲା ଆଉ ରେଡ଼ି। ହଁ ବାବୁ, ବାପା ଆଦେ ଆଇଲେନ ବୋଲଛେ ମତେ। ଏଟା ବୁଇ ଆସିଲା, ଆମେ ନେଇଯାଇଥିଲୁ ସମସ୍ତେ। ଆଉ ଏଇଟା ବସିକି କାର୍ଟୁନ ଦେଖୁଛନ୍ ଦୁଇ ଜଣ। ଏଇଟା ଆମେ କରିଛେଁ ଗୁଡ଼ ଦେଇକରି ଚକେଲ ପିଠା। ଗୁଡ଼ ଦେଇଛେଁ ଏଥିରେ, ବାବୁ ମିଠାଟା ଖାଇମି ବେଲା ତ ଗୁଡ଼ ଦେଇଛେଁ ଏଥିରେ। ମସ୍ତ ହେଇଛେ। ଚାଲ ସୀମା, ଚାଲ ସୀମା ବୋଲଛେ, ଖୁଆଲି ଜଷ୍ଟ ଏଟା ଖୁଆଇ ସାରିଛେ ଦୁଇ ଜଣଙ୍କୁ। ଆଉ ଚલો ସୀମା ଟିକେ ବୋଲଛେ, ମାନେ ନାଇଁ ବୋଲଛନ୍ ସେମାନେ। ସେ କେନ୍ଟା ଗୋଟେ ଦଉଛି, ସେଟା ଆଉ ନାଇଁ ଦିଏ, କାର୍ଟୁନ୍ କାଁଟା ଗୋଟେ ତ ଏଇଟା ଟିକେ ଦେଖମୁ ବୋଲଛନ୍। ବାକି ମତେ ଝୁମରା ଲାଗଲା, ଟିକେ ଶୋଇସି ମୁଇଁ। ଉଠିଲେ ଫେରି ଆଜି ଭାବୁଛେଁ ଗୋଟେ ଭିଡ଼ିଓ ଯେନ୍ଟା ବି ଆଗରୁ ଗୋଟେ ରହି, ମାନେ ଆଗରୁ ସୁଟିଂ କଲାଟା ଅଛେ, ତ ସେଟା ପୋଷ୍ଟ କରିମି। ଏଡ଼ିଟିଂ ଭଏସ୍ ଓଭର୍ ମାନେ ଦେଇ ଦେଇଛେଁ, ବାକି ପୋଷ୍ଟ କରମି। ତ ଠିକ୍ ଅଛି, ଫେରି ଆମେ ଭିଡ଼ିଓଟା ବି ଏଠାନେ ରଖିଦଉଛେଁ। ଯଦି ଭିଡ଼ିଓ ମାନେ ମୋର ଭଲ ଲାଗୁଛି, ଭିଡ଼ିଓ ମାନଙ୍କୁ ଟିକେ ଟିକେ ଲାଇକ୍ କରିବେ। ଆଉ ଚ୍ୟାନେଲ୍ ଯଦି କେହି ବି ନୂଆ ଅଛନ୍ ବୋଲେ ପ୍ଲିଜ୍ ମୋ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ବି କରିଦେବେ। ଫେର୍ ଭେଟ ପଡ଼ମା ଗୋଟେ ଆଉ ବହୁତ ବଢ଼ିଆ ଆଉ ଫ୍ରେଶ୍ ବ୍ଲଗ୍ରେ। ମୁଇଁ ଭାବୁଛେଁ ଏଥର ଯେତେବେଳେ ସକାଳୁ ମାନେ ଉଠ୍ସି କି ବ୍ଲଗ୍ ଷ୍ଟାର୍ଟ କରମି ବୋଲେ ଭାବସି ସବୁଦିନ, ବାକି ହେଇ ନାଇଁ ପାରବାର୍, କାଏଁ କି ବହୁତ ହରବର, ସକାଳୁ ସବୁ ଟିଫିନ୍ ଟୁଫିନ୍ ବନାବାର୍କେ ପଡ଼୍ସି, ତ ହେଇ ନାଇଁ ପାରବାର୍। ବାକି ବହୁତ ଜଲ୍ଦି ଆସ୍ବା, ମୁଇଁ ଭଲ୍ ବ୍ଲଗ୍ ମାନେ ବି ଦେମି। ଠିକ୍ ଅଛି, ଫେରି ମୁଇଁ ରଖୁଛେଁ।